ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କାଳପୁରୁଷର ଚତୁର୍ଥ ରାଶି କର୍କଟରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଅକ୍ଟୋବର ମାସ ଶୁଭ ଫଳ ପ୍ରଦାନ କରିବ। କର୍ମସ୍ଥାନର ମାଲିକ ଚତୁର୍ଥ ସ୍ଥାନରେ ରହି କର୍ମଭାବକୁ ସମ୍ପୂର୍ଣ୍ଣ ଦୃଷ୍ଟି ଦେବାରୁ ଅସାଧ୍ୟ କର୍ମ ଆପଣ ସାଧ୍ୟ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦ ପ୍ରତିଷ୍ଠା ଲାଭ କରିବେ। ଉପସ୍ଥ ଅଫିସରଙ୍କ ବିଶ୍ୱାସ ଭାଜନ ହେବେ। ଯେଉଁମାନେ police, fire, civil, hotel management ଓ ସର୍ଜନ ବା ଡକ୍ଟର ଲାଇନରେ ଅଛନ୍ତି, ଏମାନେ ବହୁତ ଶୁଭ ଫଳ ନିଶ୍ଚିତ ପାଇବେ। କିନ୍ତୁ ଚତୁର୍ଥ ମଙ୍ଗଳ ମାଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ଅଶାନ୍ତି ଦେଇପାରେ। ଚତୁର୍ଥ ମଙ୍ଗଳ କର୍ମକ୍ଷେତ୍ରରେ ଡେଭଲପମେଣ୍ଟ ଦେଲେ ମଧ୍ୟ ମାଙ୍କ ସ୍ୱାସ୍ଥ୍ୟ ନିଜର ମାନସିକ ଦୁଶ୍ଚିନ୍ତା ବଢ଼େଇପାରେ। ବିଶେଷ କରି ରବିଙ୍କର ସ୍ଥିତି ତୃତୀୟ ଭାବରେ ରହିବା ହେତୁ ଉପରସ୍ଥ ଅଫିସରଙ୍କ ସହାନୁଭୂତି ଆପଣଙ୍କୁ ବା ଆପଣଙ୍କ ଉପରେ ରହିବ ବା ଉପରସ୍ଥ ଅଫିସର କର୍ମକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବେ। ମନଲାଖି ଜାଗାକୁ ଟ୍ରାନ୍ସଫର ହେବେ। ଆପଣ ଯେଉଁ ଜାଗାକୁ ଚାହୁଁଥିବେ ଟ୍ରାନ୍ସଫର ହେବାକୁ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଟ୍ରାନ୍ସଫର ହେବେ। 3 ଅକ୍ଟୋବରରୁ 17 ଅକ୍ଟୋବର ପର୍ଯ୍ୟନ୍ତ ବେପାରରେ ଯୋଡ଼ି ହୋଇଥିବା ବ୍ୟକ୍ତି ବିଶେଷ ଅତି ଲାଭବାନ ହେବେ। ଯେଉଁମାନେ ଜଳଜାତ ପଦାର୍ଥ, ବିୟୁଟି ପାର୍ଲର, ପାଣି ଜାହାଜ ଏସବୁରେ କାର୍ଯ୍ୟରତ ଥିବେ, ସେମାନେ ଅତି ଶୁଭ ଫଳ ପାଇବେ। ଏ ମାସରେ କିଛି ଚାକିରି ବା କର୍ମ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି କୌଣସି ଚାକିରି ଆପଣ ବଦଳାଇବାକୁ ଚାହୁଁଛନ୍ତି, ହଇରାଣରେ ପଡ଼ିବେ। ସେ ପୁରୁଣା ଚାକିରିରେ ନିଜର କର୍ମକୁ ନିର୍ବାହ କରନ୍ତୁ, ଶୁଭ ଫଳ ପାଇବେ। ବିଶେଷ କରି କର୍କଟ ରାଶିର ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଗଲେ ଏ ମାସଟି ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ଅର୍ଥ ଆୟ ଯେତିକି ବ୍ୟୟ ସେତିକି, ବିଶେଷ କିଛି ଧନର ଅଭାବ ରହିବ ନାହିଁ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟକୁ ଦେଖିଲେ ଏଇ ମାସଟି ମିଶ୍ର ଫଳ ଆପଣ ସ୍ୱାସ୍ଥ୍ୟ ଉପରେ ପାଇବେ। ଶୁଭ ଅଶୁଭ ମିଶ୍ର ଫଳ ପାଇବେ। ଖାଦ୍ୟ ଖାଇବାରେ ଆପଣ ପୂର୍ଣ୍ଣ ଦାୟିତ୍ୱବାନ ରୁହନ୍ତୁ, ବ୍ୟାୟାମ କରନ୍ତୁ। ଥଣ୍ଡା, କାଶ, ଜ୍ୱର ଏ ଛୋଟ ଛୋଟ ରୋଗ ଦେଖା ଦେଇପାରେ, ଏଥିପାଇଁ ସତର୍କ ରୁହନ୍ତୁ। ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ରୋଗ ଅଛି, ଲୋ ବ୍ଲଡ଼ ପ୍ରେସର, ଏଥିପାଇଁ ଯୋଗ ପ୍ରାଣାୟାମ କରନ୍ତୁ, କୁମ୍ଭକ ରେଚକ କରନ୍ତୁ ଏବଂ ଦେଖିବେ ଆପଣ ଅଟୋମେଟିକ୍ ସ୍ୱାସ୍ଥ୍ୟବାନ ହେବେ। ଏ ମାସରେ ଆପଣଙ୍କୁ କିଛି ସ୍ୱାସ୍ଥ୍ୟରେ ଅବନତି ଦେଖାଯିବ ନାହିଁ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଏଇ ଅକ୍ଟୋବର ମାସରେ ବା କର୍କଟ ରାଶିର କୌଣସି ଯୁବକ ଯୁବତୀମାନେ ଯଦି ଲଭ୍ ମ୍ୟାଟର ଥିବେ, ପରସ୍ପରକୁ ଭଲ ପାଉଥିବେ, ଏ ମାସଟି ପଞ୍ଚମ ଭାବର ମାଲିକ ଚତୁର୍ଥ ଭାବରେ ଥିବାରୁ ମାସ ଆରମ୍ଭରୁ 27 ଅକ୍ଟୋବର ପର୍ଯ୍ୟନ୍ତ ପ୍ରେମ କ୍ଷେତ୍ରରେ ଅତି ଶୁଭ ଫଳ ଆପଣ ପାଇବେ। ଧୈର୍ଯ୍ୟ ନିଷ୍ଠା ସହିତ ଆପଣ ଚାଲନ୍ତୁ, ନିଶ୍ଚୟ ପ୍ରେମ କ୍ଷେତ୍ରରେ ସଫଳତା ପାଇବେ। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। କିଏ ଗୋଟେ ଆପଣଙ୍କ ପ୍ରେମିକ ବିରୁଦ୍ଧରେ ଆସି ଆପଣଙ୍କୁ କହିଦେବ, ଆପଣ ତା ବିଶ୍ୱାସ କରିବେ? ତେଣୁ ଏଥିପାଇଁ ଉଭୟଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ଦେଖାଦେବ। ମଙ୍ଗଳ ନିଜ ରାଶିରେ ଅବସ୍ଥାନ ହେତୁ ପ୍ରେମ କ୍ଷେତ୍ରରେ ଅତି ଶୁଭ ଫଳ ପାଇବେ ଏଇ ମାସଟି। ବିବାହ ଜୀବନ ଏଇ ମାସର ପ୍ରଥମ ଭାଗ ସେତେ ଶୁଭ ଫଳ ଦେବ ନାହିଁ। ମାସର ଦ୍ୱିତୀୟ ଭାଗ ଦାମ୍ପତ୍ୟ ଜୀବନ ଅତି ମଧୁର ଏବଂ ଶାନ୍ତମୟ ରହିବ। କାହାକୁ ଆଦେଶ ନ ଦେଇ ନିଜେ ସବୁ କାର୍ଯ୍ୟକୁ ତଦାରଖ କରନ୍ତୁ। ପରିବାର ଥିବା ବୟୋଜ୍ୟେଷ୍ଠ ଲୋକଙ୍କର ଆଦେଶକୁ ମାନି ଚଳନ୍ତୁ, ବହୁତ ଭଲରେ ଦିନ କଟିବ। ବିଶେଷ କରି ଏ ମାସରେ ଆପଣ ଆହୁରି ଶୁଭ ଫଳ ପାଇବାକୁ ହେଲେ ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ବରଗଛ ମୂଳରେ କ୍ଷୀରଯୁକ୍ତ କ୍ଷୀରରେ କିଛି ନବାତ ବା ମିଶ୍ରି ମିଶାଇ ସେ କ୍ଷୀରକୁ ବରଗଛ ମୂଳରେ ଢାଳନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭ ଫଳ ପାଇବେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।